ଚିନ୍ତା ବଢ଼ାଇଛି ଇସ୍ରୋରୁ ଶତାଧିକ ବୈଜ୍ଞାନିକଙ୍କ ଇସ୍ତଫା। ଘରୋଇ ସ୍ପେସ୍ କମ୍ପାନୀ ମୁହାଁ ହେଉଛନ୍ତି ବୈଜ୍ଞାନିକ। ଇସ୍ରୋରୁ ମିଳୁନି ଆବଶ୍ୟକ ସୁବିଧା ସୁଯୋଗ। ଅନେକ ଗୁରୁତ୍ୱପୂର୍ଣ୍ଣ ମହାକାଶ ମିଶନ ଚାଲୁଥିବା ବେଳେ ଇସ୍ରୋରୁ ଶତାଧିକ ବୈଜ୍ଞାନିକମାନଙ୍କ ଇସ୍ତଫା ଏବଂ ସ୍ୱେଚ୍ଛାକୃତ ଅବସର ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଭାରତୀୟ ମହାକାଶ ବିଭାଗ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏପଟେ ଗଗନଯାନ ଭଳି ଦେଶର ସବୁଠୁ ବଡ଼ ମାନବଯାନର ମହାକାଶ ଅଭିଯାନ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଅନୁଭବୀ ବୈଜ୍ଞାନିକମାନଙ୍କ ଇସ୍ତଫାକୁ ରୋକିବା ପାଇଁ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଅନୁସାରେ ଗଗନଯାନ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମିଶନ ସହ ଜଡ଼ିତ ବୈଜ୍ଞାନିକଙ୍କ ଇସ୍ତଫା କିମ୍ବା ସ୍ୱେଚ୍ଛାକୃତ ଅବସରକୁ ସହଜରେ ମଞ୍ଜୁରୀ ମିଳିବ ନାହିଁ। ଗଗନଯାନ, ଚନ୍ଦ୍ରାୟନ-୪, ମଙ୍ଗଳଯାନ-୨ ଏବଂ ଭାରତୀୟ ସ୍ପେସ୍ ଷ୍ଟେସନ ଭଳି ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ମିଶନ ମଧ୍ୟରେ ଇସ୍ରୋରେ ବଢୁଥିବା ଇସ୍ତଫା ସୁଅ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ନିକଟ ଅତୀତରେ 100ରୁ ଅଧିକ ବୈଜ୍ଞାନିକ ଏବଂ ଇଞ୍ଜିନିୟର ଇସ୍ରୋ ଛାଡ଼ି ସାରିଲେଣି। ସେଥିପାଇଁ ମହାକାଶ ବିଭାଗ ତରଫରୁ ପ୍ରଶାସନିକ ନିୟମଗୁଡ଼ିକରେ ପରିବର୍ତ୍ତନ କରାଯାଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜୁଲାଇ 14ରେ UR Rao satellite centre, Vikram Sarabhai space centre ସମେତ ଇସ୍ରୋର ପ୍ରମୁଖ କେନ୍ଦ୍ରଗୁଡ଼ିକୁ ପଠାଯାଇଥିବା ସ୍ମାରକପତ୍ରରେ ସ୍ପଷ୍ଟ କରାଯାଇଛି ଯେ ଗ୍ରୁପ୍ ଏ ବୈଜ୍ଞାନିକ ଏବଂ ବୈଷୟିକ ଅଧିକାରୀଙ୍କ ଇସ୍ତଫା କିମ୍ବା ସ୍ୱେଚ୍ଛାକୃତ ଆବେଦନ ଆଉ ମଞ୍ଜୁର ହେବ ନାହିଁ। ପ୍ରତ୍ୟେକ ମାମଲା ମହାକାଶ ବିଭାଗକୁ ପଠାଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ବିଭାଗ ହିଁ ନେବ। ଏହି ନିୟମ କେବଳ ଭିଏସ୍ଏସ୍ସି କିମ୍ବା ୟୁଆର୍ଏସ୍ସିରେ ସୀମିତ ନୁହେଁ। ସତୀଶ ଧାୱନ Space Centre, Liquid Propulsion System Centre, Space Application Centre, National Remote Sensing Centre, ISTRAC ଯଥା ଇଷ୍ଟ୍ରାକ୍ ଏବଂ ମାଷ୍ଟର କଣ୍ଟ୍ରୋଲ ଫ୍ୟାସିଲିଟି ଭଳି ସମସ୍ତ ପ୍ରମୁଖ କେନ୍ଦ୍ରରେ ମଧ୍ୟ ଏହା ଲାଗୁ ହେବ। ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି ବରିଷ୍ଠ ଓ ଅଭିଜ୍ଞ ବୈଜ୍ଞାନିକଙ୍କ ଇସ୍ତଫା। ଜିଏସ୍ଏଲ୍ଭି ଏମ୍କେ 3 ବା ଏଲ୍ଭିଏମ୍ 3 ପ୍ରକଳ୍ପର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ଭିକ୍ଟର ଜୋସେଫ ଟିଙ୍କ ସମେତ ଅନେକ ଅଭିଜ୍ଞ ଅଧିକାରୀ ଇସ୍ରୋ ଛାଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବାଙ୍ଗାଲୁରୁର ୟୁଆର୍ଏସ୍ସି ଏବଂ ଥିରୁଅନନ୍ତପୁରର ଭିଏସ୍ଏସ୍ସିରେ ସର୍ବାଧିକ ସଂଖ୍ୟକ ବୈଜ୍ଞାନିକ ଇସ୍ତଫା ଦେଇସାରିଲେଣି। 2020ରେ ଭାରତ ସରକାର ଘରୋଇ କମ୍ପାନୀଙ୍କ ପାଇଁ ମହାକାଶ କ୍ଷେତ୍ର ଖୋଲିବା ପରେ ଏବଂ 2023ରେ ନୂଆ ସ୍ପେସ୍ ପଲିସି ଆସିବା ପରେ ପିକ୍ସେଲ, ସ୍କାଇରୁଟ୍ ଏରୋସ୍ପେସ୍, ଅଗ୍ନିକୁଲ କସ୍ମୋସ୍, ଧ୍ରୁବ ସ୍ପେସ୍ ଓ ବେଲାଟ୍ରିକ୍ସ ଏରୋସ୍ପେସ୍ ଭଳି ଅନେକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ରୁତ ଗତିରେ ବିକଶିତ ହେବାରେ ଲାଗିଛି। ଅଧିକ ଦରମା, ଗବେଷଣା କରିବାରେ ସ୍ୱାଧୀନତା ଓ ଭଲ କ୍ୟାରିୟର ସୁଯୋଗ ପାଇଁ ଅନେକ ଇସ୍ରୋ ବୈଜ୍ଞାନିକ ଏହି କମ୍ପାନୀଗୁଡ଼ିକରେ ଯୋଗ ଦେଉଥିବା ଶୁଣିବାକୁ ମିଳୁଛି। ଏପଟେ କିଛିଦିନ ପୂର୍ବରୁ ପିଏସ୍ଏଲ୍ଭିର ଦୁଇଟି ମିଶନ ଫେଲ୍ ହେବା ପରେ ଇସ୍ରୋ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଭଳି ସମୟରେ ଗଗନଯାନ, ଚନ୍ଦ୍ରାୟନ-୪, ଭାରତୀୟ ସ୍ପେସ୍ ଷ୍ଟେସନ ଓ ମଙ୍ଗଳଯାନ-୨ ଭଳି ଆଗାମୀ ମିଶନକୁ ସଫଳ କରିବା ପାଇଁ ଅଭିଜ୍ଞ ବୈଜ୍ଞାନିକଙ୍କ ଉପସ୍ଥିତି ଅତ୍ୟନ୍ତ ଜରୁରୀ। ତେବେ ପ୍ରଶ୍ନ ଉଠୁଛି, କେବଳ ଇସ୍ତଫା ଉପରେ କଟକଣା ଲଗାଇଲେ ବୈଜ୍ଞାନିକମାନେ ଆଉ ଇସ୍ରୋ ଛାଡ଼ିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି କି? ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଇସ୍ରୋକୁ ଭଲ ଦରମା, କ୍ୟାରିୟର ଅଭିବୃଦ୍ଧି, ଅତ୍ୟାଧୁନିକ ଗବେଷଣା ପାଇଁ ଲ୍ୟାବ୍ ସୁବିଧା ଓ ଘରୋଇ ସ୍ପେସ୍ କମ୍ପାନୀ ସହ ଟକ୍କର ଦେବା ଭଳି ସୁଯୋଗ ବୈଜ୍ଞାନିକମାନଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ସୂଚାଇ ଦେଉଛି ଯେ ମହାକାଶ ମିଶନ ପାଇଁ ଅଭିଜ୍ଞ ବୈଜ୍ଞାନିକମାନଙ୍କ ଇସ୍ତଫା ରୋକିବା ଏକ ସର୍ବାଧିକ ପ୍ରାଥମିକତା ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।